ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମୁକାବିଲା ନେଇ ଆଜି ବସିବ ପ୍ରାକ୍ ପ୍ରସ୍ତୁତି ବୈଠକ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିବେ। ଏହା ସହିତ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉପଯୁକ୍ତ ମାନବ ସମ୍ବଳ ବା କର୍ମଚାରୀଙ୍କୁ ନେଇ ଜିଲ୍ଲା ଏମର୍ଜେନ୍ସି ଅଫିସ ଓ କଣ୍ଟ୍ରୋଲ ରୁମ୍ ଦିନରାତି କାମ କରିବାକୁ ନିର୍ଦ୍ଦେଶ ରହିଛି। ଦୁର୍ବଳ ସ୍ଥାନ ଚିହ୍ନଟ କରିବା ସହିତ ପ୍ରଭାବିତ ହେବାକୁ ଥିବା ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ତ ବାତ୍ୟା ଆସିପାରେ, କାଲି ଚିତ୍ର ସ୍ପଷ୍ଟ ହେବ ଯେ ବାତ୍ୟାର ପ୍ରଭାବ ତୀବ୍ରତା କ'ଣ ରହିବ, ଦିଗ କ'ଣ ରହିବ, କୋଉଠି ଲ୍ୟାଣ୍ଡଫଲ୍ କରିବ। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁକାବିଲା ନେଇ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ବସିବ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏସ୍ଆର୍ସି ଆଲୋଚନା କରିବେ। ଏହା ସହିତ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଲେ। ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କର ଚିଠି ରହିଛି, ଯେଉଁମାନେ ଏ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ ସେମାନଙ୍କୁ କିଭଳି ଭାବରେ ଠିକ୍ ସମୟରେ ସ୍ଥାନାନ୍ତର କରାଯାଇପାରିବ, କୋଉ କୋଉ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେ ସମ୍ପର୍କରେ ଆଗୁଆ ପଦକ୍ଷେପ ନେବାକୁ ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଆସିବ ନା ନାହିଁ, ଆଉ ଯଦି ଆସିବ କେବେ ଆସିବ, ଆସିଲେ କୁଆଡ଼େ ଯିବ, କେଉଁଠି ମାଡ଼ ହେବ, କେତେ ଜୋରରେ ମାଡ଼ ହେବ, ସମ୍ଭାବ୍ୟ ବାତ୍ୟାକୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ପୂର୍ବାନୁମାନ କରୁଥିବା ମଡେଲ। ତେବେ ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ଆସନ୍ତାକାଲି ମିଳିଯାଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତାକାଲି ଏସବୁ ସ୍ପଷ୍ଟ ହେବ। ଓଟିଭିକୁ ଆଇଏମ୍ଡି ଡିଜି ଦେଇଥିବା ସୂଚନା ଅନୁଯାୟୀ ଆକଳନ ମୁତାବକ ଆଣ୍ଡାମାନ ସାଗରରେ ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 2 ଦିନ ପାଇଁ ଉତ୍ତର ପଶ୍ଚିମକୁ ଗତି କରି ଅବପାତର ରୂପ ନେବ। କାଲି ଲଘୁଚାପ କ୍ଷେତ୍ର ହେଲା ପରେ ହିଁ ବାତ୍ୟା ହେବ କି ନାହିଁ ଏହାର ତୀବ୍ରତା ଏବଂ ଲ୍ୟାଣ୍ଡଫଲ୍ ସ୍ଥାନ ନେଇ ସଠିକ୍ ଆକଳନ କରାଯାଇପାରିବ। ତେବେ ପ୍ରାକ୍ ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି ବୋଲି ସେ କହିଛନ୍ତି।
କୌଣସି ଲ୍ୟାଣ୍ଡଫଲ୍ର ପୂର୍ବାନୁମାନ କରାଯାଇ ନାହିଁ। ଏହା କେତେ ତୀବ୍ର ହେବ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଅଧିକ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ଚିତ୍ର ମିଳିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବ। ନିଶ୍ଚିତ ଭାବରେ ଯେଉଁ ପରିବେଶ ରହିଛି, ଏନଭାରମେଣ୍ଟାଲ କଣ୍ଡିସନ୍ସ ରହିଛି, ତାହା ବହୁତ ଅନୁକୂଳ ରହିଛି ଏବଂ ସାଧାରଣତଃ ମେ ମାସରେ ବାତ୍ୟା ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ ଏହି ପ୍ରାକ୍ ମୌସୁମୀ ଋତୁରେ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ଯେତେବେଳେ ଲୋ ପ୍ରେସର ଏରିଆଟି ଫର୍ମେସନ୍ ହେବ, ସେତେବେଳେ ଏହା ସ୍ପଷ୍ଟ ଆସିବ ଯେ କେଉଁ ଉପକୂଳ ନିକଟରେ ପହଞ୍ଚିବ ଏବଂ କେତେ ଅଧିକ ତୀବ୍ର ଏହା ହେଇପାରେ।
ଅର୍ଚ୍ଚନା ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି। ଅର୍ଚ୍ଚନା, କିଛି ତାଜା ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଏ ସନ୍ଦର୍ଭରେ ଦିଆଗଲାଣି କି?
ଦେଖନ୍ତୁ, ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ବର୍ତ୍ତମାନ ସଭିଏଁ ପ୍ରସ୍ତୁତ ଅଛନ୍ତି। କାରଣ 2019ରେ ଯୋଉ ବାତ୍ୟା ଫନି ଆସିଥିଲା ଏବଂ ତାର ଯୋଉ ବିଭୀଷିକାର ରୂପ ପୁରା ଓଡିଶା ଦେଖିଥିଲା ମେ ମାସରେ, ତାପରେ ପରେ ଯେତେବେଳେ ମେ ମାସରେ ବାତ୍ୟା ନାଁ କଥା ଶୁଣାଯାଉଛି ବା ମେ ମାସରେ ବାତ୍ୟା ଆସିବା କଥା କୁହାଯାଉଛି, ସେତେବେଳେ ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ବିଏମସି ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ, ଯୋଉ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ମାନେ ରହିଛନ୍ତି, ସେମାନେ ବି ଏସ୍ଆରସିଙ୍କ ନିର୍ଦ୍ଦେଶରେ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ କଥା କୁହନ୍ତୁ, ଇଭାକୁଏସନ କଥା କୁହନ୍ତୁ ଅବା ରିଲିଫ ପ୍ରସ୍ତୁତ ରଖିବା କଥା କୁହନ୍ତୁ, ସମସ୍ତେ ନିଜ ନିଜ ସ୍ଥାନରେ ନିଜ ନିଜ ଜାଗାରେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଉଛନ୍ତି। ଯଦିଓ ଚଳିତ ଥର ବାତ୍ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚିତ୍ର ଅସ୍ପଷ୍ଟ ରହିଛି, ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ପ୍ରକାରର ଇଣ୍ଡିକେସନ୍ସ ଦଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ରାଜ୍ୟ ସରକାରଙ୍କର ଏସ୍ଆରସିଙ୍କ ତରଫରୁ ବୈଠକ ବସିବାର ରହିଛି ଏବଂ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନେଇ ବୈଠକ ବସିବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନେଇକି ବୈଠକ ବସିବ। ସେପଟେ ବିଏମସି ମଧ୍ୟ କହିବି ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରିଦେଇଛି। ବାତ୍ୟା ସମୟରେ ଯଦି ବାତ୍ୟା ପରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ତେଣୁ ଯଦି ବର୍ଷା ଅଧିକ ହୁଏ, ୱାଟର ଲଗିଂ ସମସ୍ୟା ନ ହୁଏ, କରେଣ୍ଟ ନ କଟେ, ଗଛପତ୍ର ନ ଉପୁଡେ, ଡ୍ରେନେଜ ସମସ୍ୟା, ଏ ସମସ୍ତ ଜିନିଷକୁ ମଧ୍ୟ ବିଏମସି ଗୁରୁତ୍ୱର ସହିତ ନେଇଛି ଏବଂ ବହୁ ପୂର୍ବରୁ ଏନେଇ ବୈଠକ କରିସାରି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଅନ୍ୟପଟେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ହୋଇନାହିଁ, ଅସ୍ପଷ୍ଟ ରହିଛି। ଅର୍ଥାତ୍ କାରଣ ପାଣିପାଗ ବିଭାଗ ତରଫରୁ ଏ ପର୍ଯ୍ୟନ୍ତ ବି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ କୁହାଯାଇଥିଲା ଯେ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଠିକ୍ 4 ତାରିଖ ଭୋର 5:30 ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଧୀରେ ଧୀରେ 48 ଘଣ୍ଟା ଭିତରେ ତାହା ଅବପାତର ରୂପ ନେବ। ବାତ୍ୟା ତ ହେବ, କିନ୍ତୁ ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ, ପବନର ବେଗ କେତେ ରହିବ, ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଯୋଉ 3 ଘଣ୍ଟାର ଲ୍ୟାଣ୍ଡଫଲ ପ୍ରୋସେସ ରହିଥାଏ, କେଉଁ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ, ଓଡ଼ିଶା ଉପକୂଳ ଦେଇ ଅନ୍ୟ କେଉଁ ରାଜ୍ୟକୁ ଚାଲିଯିବ କିମ୍ବା ଓଡ଼ିଶାର ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ, ଏସବୁ ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନବାଚୀ ହେଇ ଛିଡା ହୋଇଛି। ଯଦିଓ ୟୁରୋପିଆନ ମଡେଲ କଥା କୁହନ୍ତୁ, ଆମେରିକୀୟ ମଡେଲ କଥା କୁହନ୍ତୁ, ଅନ୍ୟାନ୍ୟ ଗଣମାଧ୍ୟମର ବିଭିନ୍ନ ମଡେଲ କଥା କୁହନ୍ତୁ, ସ୍କାଇମେଟ୍ କଥା କୁହନ୍ତୁ, ଏସବୁ ମଡେଲ ଯଦିଓ ଇଣ୍ଡିକେଟ୍ କୋଉଠି ନା କୋଉଠି କରୁଛନ୍ତି ଓଡ଼ିଶା ଉପରେ ପ୍ରଭାବ ରହିବ ବୋଲି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆସୁଛି ୟା ଭିତରେ ଯେ ଓଡ଼ିଶା ଉପରେ ପ୍ରଭାବ ରହିବ, ବର୍ଷାର ପ୍ରଭାବ ରହିବ। ଯୋଉ ବର୍ଷାର ପ୍ରଭାବ କି ବିଗତ 2ରୁ 3 ଦିନ ହବ ଆମେ କାଳବୈଶାଖୀ ଜରିଆରେ ଦେଖୁଛେ, ତାଠୁ ଯଥେଷ୍ଟ ବେଶୀ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ବିଭାଗ ତରଫରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କିନ୍ତୁ ପବନର ବେଗ କେତେ ରହିବ, କେତେ ଅଧିକ ମାତ୍ରାଧିକ କ୍ଷତିଗ୍ରସ୍ତ କରିବ, ସମୁଦ୍ରରେ ଜୁଆର କେତେ ଆସିବ, ଏସବୁ ଜିନିଷ ବର୍ତ୍ତମାନ ବି।
ଠିକ ଅଛି। ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା ଏବଂ କାଲି ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ଅପଡେଟ୍ ଆଉ ସୂଚନା ପାଇଁ।